କଂଗ୍ରେସର ପ୍ରତିଶ୍ରୁତି ବା ପ୍ରସ୍ତୁତି ବହୁତ ଜୋରଦାର ଏବଂ ମଝିରେ ସବୁ ସିନିୟର ନେତାକୁ ଦିଲ୍ଲୀ ଡକାଯାଇଥିଲା, ରାହୁଲଜୀ ଡାକିଥିଲେ ଏବଂ AICC ସଭାପତି ଡାକିଥିଲେ। ସେଠି ଷ୍ଟ୍ରାଟେଜି କରାଯାଇଛି ଏବଂ ଆମର ନୂଆ ପ୍ରଭାରୀ 6 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାପରେ କଣ୍ଟା ଆମର ଓଡ଼ିଶାରେ କଂଗ୍ରେସର ଜୋରଦାର ପ୍ରସ୍ତୁତି ବା କାର୍ଯ୍ୟକ୍ରମ ନିଆଯିବା, ଯାହାଫଳରେ ଆମେ ଗାଁ ଗାଁକୁ ଯିବୁ, ବୁଥ ବୁଥକୁ ଯିବୁ ଏବଂ କଂଗ୍ରେସର ଆଦର୍ଶ ନୀତି ନିୟମରୁ ଧରିକରି ସବୁ ଜିନିଷ ଆମେ ଲୋକମାନଙ୍କୁ ବୁଝେଇବୁ। ଏବଂ ରାହୁଲଜୀ ମଧ୍ୟ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି, ଯାହାଫଳରେ କଂଗ୍ରେସର ଉନ୍ନତି ହେବ, କଂଗ୍ରେସ ଓଡ଼ିଶାର ସରକାର କରିବ। ବହୁତ ଜ୍ୟାଦା ଭାରି ପଡ଼ିବ, କାହିଁକି ଆମ ନିଜର ନ୍ୟାସନାଲ ଲିଡର, କଂଗ୍ରେସର ଲିଡର ରାହୁଲଜୀ ନିଜେ ଆସୁଛନ୍ତି ନ୍ୟାୟ ଯାତ୍ରା କରିବା ପାଇଁ ଏବଂ ନୂଆ ପ୍ରଭାରୀ ମଧ୍ୟ ଆସୁଛନ୍ତି, ତାଙ୍କର ବି ଯାହା ଏକ୍ସପିରିଏନ୍ସ ଅଛି ଆମେ ତାର ଲାଭ ଉଠେଇବୁ କଂଗ୍ରେସ। ରାହୁଲଜୀ ଝାଡ଼ଖଣ୍ଡରୁ ଛତିଶଗଡ଼ ମଝିରେ ଯେତେ ଜିଲ୍ଲା ପଡ଼ିବ ସବୁ ଜିଲ୍ଲା ବୁଲିବେ ଏବଂ କଂଗ୍ରେସର ସେତାରୁ ଲାଭ ହେବ। ବାଇ ଇଲେକ୍ସନ ପଦ୍ମପୁରରେ ପବ୍ଲିକ ମିଟିଂରେ କହିଥିଲେ ଡିସେମ୍ବର 23 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବା। ଜିଲ୍ଲାପାଳ ଘୋଷଣା କଲେ ନାହିଁ, ଡିଷ୍ଟ୍ରିକ୍ଟ ଘୋଷଣା କଲେ ନାହିଁ, ଖାଲି ଗୋଟେ ADM posting କରିଛନ୍ତି। ମୁଁ ଭାବୁଛି ଏହା ଗୋଟେ ଲଲିପପ୍ ଦିଆଯାଇଛି ପଦ୍ମପୁର ବାସୀଙ୍କୁ। ଏସୁରାନ୍ସ ବା ନିଜର କଥାକୁ ବି ରଖିଲେ ନାହିଁ। ଆପଣର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଯେଉଁ ସମୟରେ 13ଟାରୁ 30ଟା ଜିଲ୍ଲା ହେଲା, ସେଇ ସମୟରେ ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ସମୟରେ ମଧ୍ୟ ପଦ୍ମପୁର ଜିଲ୍ଲା ପାଇଁ ସେ ରିପୋର୍ଟ ଦେଇଥିଲେ। ମୁଁ ବାରମ୍ବାର ରିପିଟ୍ କରୁଛି, କହୁଛି, ଗୋଟେ ବି ଜିଲ୍ଲା ବଢ଼େଇବେ ନାହିଁ ଏବଂ ସମସ୍ତଙ୍କୁ ଏଇଭଳିଆ ଗୋଟେ ଗୋଟେ ଲଲିପପ୍ ଧରିବେ। କାହାକୁ ସବ୍ ଡିଭିଜନ ଦେଇଦେବେ, ଗୋଟେ ସବ୍ କଲେକ୍ଟର ପୋଷ୍ଟିଂ କରିଦେବେ, କେଉଁ ଜାଗା ADM posting କରିଦେବେ, କିନ୍ତୁ ଜିଲ୍ଲା ଘୋଷଣା କରିବେ ନାହିଁ କି ଜିଲ୍ଲାପାଳ ପୋଷ୍ଟିଂ କରିବେ ନାହିଁ।